ଆମର ହଜି ଯାଇଥିବା ପରମ୍ପରାକୁ ପୁଣି ଏକାଠି କରିବା ପାଇଁ ଆମେ ଏ ରଜ ପର୍ବକୁ ପାଳିତ କରୁଛୁ 3 ଦିନ ଧରି। ଗୋଟେ ହେଲା ପହିଲି ରଜ, ମୀନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଏବଂ ଭୂମିନଣ, ଶେଷ ରଜ କୁହାଯାଏ। ତେଣୁ ଏଇ ରଜକୁ ଆମେ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ପିଠାପଣା ଏବଂ ଆମର ଯେଉଁ ପୌରାଣିକ ନୀତି ଅଛି, ତାକୁ ଆମେ ଅବଲମ୍ବନ କରୁଛୁ।
3 ଦିନ ଅଧା ଟାଇମ୍ ଦିନ ବେଳା ତ ଦୋଳି ଖେଳାରେ ପଳେଇବ, ପିଠା ବନେଇବାରେ ପଳେଇବ, ଆଉ ସମସ୍ତଙ୍କୁ ଦେଖା କରିବାରେ, ଆଉ ନୂଆ ଡ୍ରେସ୍ ବି କିଣିବାର ଅଛି।
ଆମର ତ 7 ଦିନ ପୂର୍ବରୁ ପ୍ରିପାରେସନ୍ ଚାଲେ, ଆମେ ସପିଂ ଯାଉ। ଆଜିକାଲି ସହର ବଜାରରେ ରଜ ହଉଛି, କିନ୍ତୁ ଗାଁ ଗହଳିରେ ଯେମିତି ରଜର ମଜା, ସହର ବଜାରରେ ସେମିତି ରଜର ମଜା ମିଳୁନି।
ଆମେ ଯେତେବେଳେ ଶୁଣିଲୁ ଏଠି ଆମର ପିଠା ପ୍ରତିଯୋଗିତା ହେଉଛି, ଆମେ ନେଇକି ଆସିଛୁ। ଆଉ ମୁଁ କରିଛି ଲାଉ ପୋଡ଼ ପିଠା। ଏଇ ଯେଉଁ ଆମର ରଜ ମାନେ ସବୁ ଜାଗାରେ ଆମର ଏଇ ଯେଉଁ ପ୍ରତିଯୋଗିତା ହେଉଛି, ଆମେ ପୋଡ଼ ପିଠା କରୁଛୁ, ଆ ଦ୍ୱାରା ଆମର ଗୋଟେ ମାନେ ପାରମ୍ପରିକ ଆମର ଯେଉଁ ପ୍ରଥା, ସେଇଟା ବଞ୍ଚିକି ରହୁଛି।
ନା, ମୁଁ ରଜ ପାଇଁ ତ ମୁଁ ବହୁତ କ୍ରେଜି। ଯାହା ବି ହଉ, ମାନେ ଆମର ଓଡ଼ିଶାର କହିବାକୁ ଗଲେ ଏଇଟା ଗୋଟେ ବଡ଼ ପର୍ବ, ଯେଉଁଟାକି 3 ଦିନ ଧରିକି ପାଳନ କରାଯାଏ। ଯେଉଁଟାକି କୁହାଯାଏ ଆମ ମାଇଥୋଲୋଜି ଅନୁସାରେ ପୃଥିବୀ ରଜସ୍ୱଳା ହେଇଛନ୍ତି ବା ଠାକୁରାଣୀ ରଜସ୍ୱଳା ହେଇଛନ୍ତି। ତେଣୁକରି 3 ଦିନ ପର୍ଯ୍ୟନ୍ତ ଝିଅ ବୋହୂମାନେ ବେଶୀ ମାନେ କାମ କରିବେନି, ଆଉ ଯାହା ପିଠା ପଣା ସବୁ ଭଲ ମନ୍ଦ ସବୁ ଜିନିଷ ଯାହା ସବୁ କରିକି ଖାଇବେ ଆଉ ଦୋଳି ଖେଳିବେ।